ଜୟପୁର ସହର ଲକ୍ଷ୍ମୀନଗରରେ ବୁଲେଟ ଚୋରି ଅଭିଯୋଗ ହୋଇଛି। ପି ଶ୍ରୀନିବାସ ରାଜୁଙ୍କର ବୁଲେଟ ନିକଟରେ ଥିବା ସାଙ୍ଗ ଘର ପି ତିୱାରୀଙ୍କ ଘରେ ରଖିଥିଲେ। ଦୁର୍ବୃତ୍ତମାନେ ପାଚେରୀ ଡେଇଁ ବୁଲେଟ ଚୋରି କରିଥିଲେ। ଗେଟ୍ର ତାଲା ଭାଙ୍ଗି ବୁଲେଟକୁ ଗଡ଼େଇ ଗଡ଼େଇ ନେଇଥିବା ସିସିଟିଭି କ୍ୟାମେରାର ଫୁଟେଜରେ ଜଣାଯାଇଛି। ଏନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଫୁଟେଜକୁ ମଧ୍ୟ ପୋଲିସ ନିକଟରେ ଦାଖଲ କରାଯାଇଛି। ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାତ୍ର ପ୍ରାୟ 1:45 ସମୟରେ ଦୁର୍ବୃତ୍ତମାନେ ପାଚେରୀ ଡେଇଁ 2:15ରେ ବୁଲେଟକୁ ଚୋରି କରି ଫେରିଥିବା ଫୁଟେଜରୁ ଜଣାପଡ଼ିଛି। ବୁଲେଟକୁ ଗଡ଼ାଇ ନେଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏହି ଘଟଣାରେ ସାମିଲ ଥିବା ଜଣାପଡ଼ିଛି। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।